ବହୁତ ବହୁତ ଖୁସି, ଯେହେତୁ ଏତେ ସାରା ସିନେମା ରିଲିଜ ହେଇଛି, ମାନେ ପୁରିଲା ପୁରିଲା ଲାଗୁଛି। ତା ଭିତରେ ଯେହେତୁ ଭିଲେନରେ ମୁଁ ଅଛି, ମୋତେ ଟିକେ ଅଧିକ ଏକ୍ସାଇଟେଡ୍ ଲାଗୁଛି ଯେ ଭିଲେନ୍ ମୁଭି ଆଜି ରିଲିଜ ହେଉଛି।
ସେ ଓଡ଼ିଆ ସିନେମା ପୁଣି ବଲିଉଡକୁ ଟକ୍କର ଦେଲା ଭଳି ଆସିଲାଣି, ସେଇଭଳି ଢଙ୍ଗରେ ତିଆରି କରାଯାଉଛି।
କାଇଁ ଟକ୍କର କାଇଁ ନା, ମିଳିମିଶିକି ଚାଲିବାନି, ମିଳିମିଶିକି ଚାଲିବେ, କାଇଁ ଟକ୍କର?
ସାହୁ ଭାଇନା ଆସିଛନ୍ତି ନା ରାଜୁ ଦାସ ଆସିଛନ୍ତି ସିନେମା ଦେଖିବାକୁ?
ମୁଁ ଯାହା ଭାବିବି, ଆପଣ ଯେମିତି ଭାବିବେ, ଯେମିତି ଭାବିବେ ମୁଁ ସେମିତି ଭାବିବି।
କର୍ମ ବି ରିଲିଜ ହେଇଛି, କର୍ମ ଦେଖିଲେଣି?
ହଁ, ବଢିଆ ହେଇଛି କର୍ମ। କାଲି ଯାଇଥିଲି ବା, ବଢିଆ ହେଇଛି।
ତେଣୁ ସବୁ ସିନେମା ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗେ?
ହଁ, ସିନେମା ପ୍ରେମୀ ସାଧାରଣତଃ ସିନେମାଟା ଆମ ଏଣ୍ଟରଟେନମେଣ୍ଟର ଗୋଟେ ପ୍ରମୁଖ ମାଧ୍ୟମ, ତେଣୁ ସିନେମା ତ ନିହାତି ସମସ୍ତେ ଦେଖନ୍ତି, ମୁଁ ମଧ୍ୟ ଦେଖେ।
ଆପଣ ଜଣେ ୟୁଟ୍ୟୁବର ବଡ଼ ସ୍କ୍ରିନରେ କାମ କରିବା ପାଇଁ ଚାନ୍ସ ପାଇଛନ୍ତି।
ନାଇଁ, ମୁଁ ପୂର୍ବ ତ କରିଥିଲି, ଏଇଟା ମୋ ଥାର୍ଡ ନମ୍ବର। ବହୁତ ଖୁସି ସେଥିରେ।
ରାଜୁ ଦାସକୁ କେବେ ଦେଖିବେ ବଡ଼ ସ୍କ୍ରିନରେ, ବଡ଼ ପର୍ଦାରେ, ବଡ଼ ଅଭିନୟରେ କେବେ ଦେଖିବେ ଦର୍ଶକ?
ନାଇଁ, ଦେଖିବେ ପରା, ଆଜି ଦେଖିବେ। ବଡ଼ ସ୍କ୍ରିନ୍ କହିଲେ ତ।
ଆଚ୍ଛା, ଦୋକାନରେ ବିସ୍କୁଟ ଅଛି ନା ସବୁ ସରିଗଲାଣି?
ଫିଲ୍ମ ଦେଖି ସାର, ଭୋକ ଲାଗିଲା, ମୁଁ ଦୋକାନ ଅଛି।
90 ଗୋଟେ ଦେବେ।
ଦେଖ, କେତେ ବାଳୁଙ୍ଗା ଦେଖ। ହଉ ହଉ, thank you, thank you.